ହ୍ୟାଲୋ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ welcome ଆଉ ସମସ୍ତଙ୍କୁ ନମସ୍କାର। ଆଜି ମୋର ଏହି ଭିଡ଼ିଓର ଟପିକ୍ଟା ହେଉଛି, ମୋର ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବ, ଆଜିକା ଭିଡ଼ିଓଟା ହେଉଛି ମୋର ପ୍ରଥମ ଭିଡ଼ିଓ କିପରି ଭାଇରାଲ୍ ହେଇଥିଲା, ସେହି ଭିଡ଼ିଓର ବିଷୟରେ ମୁଁ ତୁମମାନଙ୍କୁ ଜଣେଇବି। କାହିଁକିନା ସେହି ଭିଡ଼ିଓରେ ମୋର ବହୁତ ପ୍ରଫିଟ୍ ମିଳିଥିଲା ଆଉ ବହୁତ ଲୋକମାନେ ବି କମେଣ୍ଟ ବି ଦେଇଥିଲେ ଆଉ ବହୁତ ସପୋର୍ଟ ବି ଦେଇଥିଲେ। ସେହି ଭିଡ଼ିଓଟା ହେଉଛି, ଯେଉଁ ଭିଡ଼ିଓଟା ତୁମେ ଯେତେବେଳେ ଅପଲୋଡ଼ କରିବ ନା, ମେନ୍ ଟପିକ୍ଟା ହେଉଛି, ଫାର୍ଷ୍ଟ ଟପିକ୍ଟା ହେଉଛି ଦେଖିବ ଟାଇମ୍ ଟେବୁଲ୍। ଟାଇମ୍ ଟେବୁଲ୍ ମାନେ ଫାର୍ଷ୍ଟ ଅପଲୋଡ଼ କରିବା ଟାଇମ୍। ଆଉ ଗୋଟେ ହେଉଛି ମାନେ ଟାଇମ୍ ଟେବୁଲ୍ ମାନେ ୟୁଟ୍ୟୁବ୍ କେବେ ବି ଟାଇମ୍ ଦିଏନି ଯେ ଏଇ ଟାଇମ୍ର ଅପଲୋଡ଼ କର, ସେଇ ଟାଇମ୍ର ଅପଲୋଡ଼ କର, କେବେ ବି ଦିଏନି। ଟାଇମ୍ଟା ନିଜେ ବନେଇବା, ମାନେ ଯେଉଁ ଟପିକ୍ ହଉ, ତୁମେ ଯେଉଁ ବିଷୟରେ ତୁମେ ଅପଲୋଡ଼ କରୁଛ ଭିଡ଼ିଓ, ଯେତେବେଳେ ଧରାଯାଉ ରେଗୁଲାର ଗୋଟେ 6ଟାର ଅପଲୋଡ଼ କରିବ ଯଦି, ତୁମର ସେଇ 6ଟା ହିଁ ତୁମର କରେକ୍ଟ ଟାଇମ୍। ତାପରେ ଦେଖିବା ଆଉ କିମ୍ବା 7ଟା ହଉ, ଯେକୌଣସି ଟାଇମ୍ ତୁମେ ଯେଟା ଫିକ୍ସ କରିଥିବ ସେଇଟା, ଆଉ ଗୋଟେ ଟାଇମ୍ରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁବ। ତାପରେ ସେକେଣ୍ଡଟା ହେଉଛି, ଆଉ ସେଇ ଭିଡ଼ିଓର ମାନେ ଯେତେବେଳେ ମୁଁ ଅପଲୋଡ଼ କରିଥିଲି ନା, ସେ ଭିଡ଼ିଓରେ ସେଇ ବିଷୟରେ ସେଇ ଟାଇମ୍ରେ ଚାଲୁଥିଲା। ଯେଉଁମାନେ ଆମ ଓଡ଼ିଶାର ଏଇ ଯେଉଁ ରିସେଣ୍ଟଲି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ମାସେ ଆଗରୁ, ସେଇ ମାସେ ଆଗରୁ ମାନେ ଦେଖିବା ଯଦି ସେଇ ମାସେ ଆଗରୁ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରିଛନ୍ତି ନା, ତାଙ୍କର ଭିଡ଼ିଓ ଭାଇରାଲ୍ ହେଇଛି। କାହିଁକିନା ସେଇ ସମୟରେ ସମସ୍ତଙ୍କୁ ସେଇ ବିଷୟରେ ଜାଣିବା ପାଇଁ ଚାହାନ୍ତି ଆଉ ସେଇ ବିଷୟ ଭିଡ଼ିଓରେ ସମସ୍ତଙ୍କୁ ମାନେ ଶିଖିବା ପାଇଁ ଚାହାନ୍ତି। ତାପରେ ନେକ୍ସଟ ଟପିକ୍ଟା ହେଉଛି ତୁମର ଏଇଟା ଗୁରୁତ୍ୱ ମାନେ ସବୁଠାରୁ ଭଲ ଜିନିଷ, ମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ ନା, ସେତେବେଳେ ତୁମର ଥମ୍ବନେଲ୍ଟା କରେକ୍ଟ ରହିବା ଦରକାର ଆଉ ଠିକ୍ ରହିବା ଦରକାର। ତା ସତ୍ତ୍ୱେ ଆଉ ଗୋଟେ ଜିନିଷ ହେଉଛି, ସବୁଠାରୁ ବଡ଼ ଜିନିଷ ହେଉଛି, ତୁମର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ ନା, ସେତେବେଳେ ତୁମର ଇଣ୍ଟ୍ରୋ ଗୋଟେ ଲଗେଇବା ଦରକାର ଅଛି। ତୁମେ ଯେକୌଣସି ମାନେ ଗୋଟେ ଷ୍ଟାଟସ୍ ରଖିବା ଦରକାର ସେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂର, ଦେନ୍ ଲୋକମାନେ ଜାଣିବେ ଯେ ନା, ଏଇ ଭିଡ଼ିଓଟା ଏଇ ଷ୍ଟାଟସ୍ ଭିଡ଼ିଓର କରାହେଇଛି ଆଉ ଏଇ ବିଷୟର ସେ କହିଛି। ତାପରେ ମୋର ଭିଡ଼ିଓଟା ବହୁତ ମାନେ ବହୁତ ପରିଶ୍ରମ କରିଥିଲି ସେଇ ବିଷୟର, ମାନେ ପରିଶ୍ରମ ମାନେ ଏତେ ମାନେ ମୋର ତ ତିନି ଚାରିଟା ମୋର ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ରହିକି ମାନେ ସବୁ ଚ୍ୟାନେଲ୍ର ମୋର ଭାଇରାଲ୍ ହେଇଛି, ସବସ୍କ୍ରାଇବର୍ ବି ଠିକ୍ ଆସିଛି। ଲେକିନ୍ ମୋର ଭାଇରାଲ୍ ହେବାର ପଛରେ ହେଉଛି ଏଇ ମୁଁ କହିନି ଟାଇମ୍ର କହିନି ଗୋଟେ, ଆଉ ଗୋଟେ ଭାଇରାଲ୍ ମାନେ ଯେଉଁ ବିଷୟରେ ଯେଉଁ କ୍ୟାଟେଗୋରୀର ଯେଉଁ ଟାଇମ୍ର ଭିଡ଼ିଓ ଚାଲିଥିବ ସେଇ ଟାଇମ୍ର ଭିଡ଼ିଓ ଅପଲୋଡ଼ କରିବ। ଆଉ ଗୋଟେ ହେଉଛି ତୁମର ନିର୍ଦ୍ଦିଷ୍ଟ ତୁମର ବୁଦ୍ଧି ବିବେକ ଦେଖିକି ତୁମର ଭିଡ଼ିଓ ଅପଲୋଡ଼ କରିବ। ମୋର ଭିଡ଼ିଓ ଯଦି ତୁମକୁ କିଛି ଶିଖିବା ପାଇଁ ପାଇଥିବ, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାହିଁକିନା ମୁଁ ଭିଡ଼ିଓ ଆଗକୁ ତୁମମାନଙ୍କୁ ମାନେ ବଡ଼ ବଡ଼ ନୋଟିଫିକେସନ୍ ମୁଁ ତୁମମାନଙ୍କୁ ଦେବି। ଏଇଠି ରଖୁଛି, ଜୟ ଜଗନ୍ନାଥ।